ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ପୋଲିସ ଥାନା ଅଧିକାରୀ କହି 3 ଜଣ ମହିଳାଙ୍କୁ ବିବାହ କରିଥିଲା। ରାଉରକେଲାରେ ପୋଷ୍ଟିଂ କହି ଫସାଇଥିଲା ଅନେକ ମହିଳାଙ୍କୁ। ତେବେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଖଣ୍ଡଗିରି ଥାନାରେ ତୃତୀୟ ପତ୍ନୀଙ୍କ ଅଭିଯୋଗ କ୍ରମେ ନକଲି ପୋଲିସ ବୋଲାଉଥିବା ମନୋଜ ମିଶ୍ର ବନ୍ଧା ହୋଇଛି।
ଖାକି ବର୍ଦ୍ଦି ପିନ୍ଧି ଭଣ୍ଡାଉଥିଲା ସମସ୍ତଙ୍କୁ। ମିଛ କହି ମନ ମୋହୁଥିଲା। ରସିକିଆ ରଖିଥିଲା ତିନି ତିନିଟା ସ୍ତ୍ରୀ। ହେଲେ ସେଇ ସ୍ତ୍ରୀ ଭିତରୁ ଜଣେ ତାକୁ ବନ୍ଧେଇ ଦେଲା ଅସଲି ପୋଲିସ ହାତରେ। ଭଲ କି ଚିହ୍ନି ରଖନ୍ତୁ ୟାକୁ। ନିଜକୁ ପୋଲିସ ବୋଲି ପରିଚୟ ଦେଉଥିବା ଏ ବ୍ୟକ୍ତି ହେଲା ମନୋଜ ମିଶ୍ର। ରାଉରକେଲାରେ ଚାକିରି ବୋଲି କହୁଥିଲା ସମସ୍ତଙ୍କୁ। ହେଲେ ଖୋଳପା ପିନ୍ଧି ସବୁବେଳେ ରହିବା ସମ୍ଭବ ହେଲାନି। ପିଜି କରିଥିବା ତୃତୀୟ ପତ୍ନୀ ସବୁ ଜାଣି ପହଞ୍ଚିଗଲେ ପୋଲିସ ପାଖରେ। ଖଣ୍ଡଗିରି ଥାନା ପୋଲିସ ବାନ୍ଧିଛି ମନୋଜ ମିଶ୍ରଙ୍କୁ।
ଯୁବକ ଜଣକ ଏଫଆଇଆର୍ ଦେଇଛନ୍ତି। ଆମର ସେ କନେକ୍ସନରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 597, 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ଗୋଟେ ପୁଲିସ କ୍ୟାପ୍ ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଁୱର, ସେଟା ମଧ୍ୟ ଜବତ କରାଯାଇଛି।
କାହାର ସନ୍ଦେହ ହେବନି, ତେଣୁ ନିଜର ନାଁ ବଦଳାଇ ନକଲି ପରିଚୟ ପତ୍ର ତିଆରି କରିଥିଲା ମନୋଜ। ନାଁ ବଦଳାଇ ପତ୍ନୀମାନଙ୍କ ସହ କଥା ହୁଏ। କାହା ସହ ମାସରେ 2-3 ଦିନ ରୁହେ ତ ଆଉ କାହା ସହ 10-15 ଦିନ। ଜଣକ ସହ ଥିବାବେଳେ ଅନ୍ୟ ଜଣଙ୍କୁ ବାହାର ଜିଲ୍ଲାରେ ଡ୍ୟୁଟି ପଡ଼ିଛି କହି ଠକି ଦିଏ।
ମୁଁ ନାଇଁ, ମୁଁ ଆଜ୍ଞା ରିଲ୍ସ କରେ, ରିଲ୍ସ କରିକି ମୋର ଡ୍ରାମା ଭିଡ଼ିଓ ସବୁ ପ୍ରକାର କରେ। ଇଏ ମୋତେ ଫସେଇ ଦିଆଯାଇଛି। ନାଇଁ, ଇଏ ସବୁ ମୁଁ କାହିଁ କହିବି ସାର୍? ମୁଁ କହିବି ସେ ଯେଉଁ ଝିଅ କମ୍ପ୍ଲେନ୍ ଦେଇଛି ସେ କ'ଣ ଜାଣିନଥିଲା? ଏ 7 ବର୍ଷ ସମ୍ପର୍କ ପରେ କିଛି ନାହିଁ। ଏ ଯାହା ବି ହେଇଛି ସବୁ ଭିତ୍ତିହୀନ। ଫ୍ୟାମିଲିରେ ଅଛନ୍ତି, ପୁଅ ଝିଅ ସମସ୍ତେ ଅଛନ୍ତି।
ତିନି ଜଣଙ୍କୁ ବିବାହ କରିଥିଲେ ବି ଅନେକଙ୍କ ସହ ସମ୍ପର୍କ ଥିଲା ମନୋଜର। ତଦନ୍ତ ପରେ ସବୁକିଛି ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।